ହାଏ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ମୁଁ ଆଜି ଦେଖିବାକୁ ଯାଉଛି ପଣା ସଂକ୍ରାନ୍ତିରେ ଅଥବା ଓଡ଼ିଆ ନବବର୍ଷରେ ଆମ ଘରେ ଆଜି ସବୁ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ ଠାକୁର ପୂଜା ସରିଲାଣି। ଆଜି ଓଡ଼ିଆ ନୂଆ ବର୍ଷ, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ମୋ ତରଫରୁ ଓ ଆମ ଚ୍ୟାନେଲ ତରଫରୁ। ଆଜି ଦେଖନ୍ତୁ, ପଣା ସଂକ୍ରାନ୍ତିରେ ପଣା କରିବା ପାଇଁ ମୁଁ ନେଇଛି ଛେନା, କଦଳୀ, ମରିଚ ଛେଚା, ତାପରେ ଅଙ୍ଗୁର, ସବୁକୁ ମିଶାଇ ପଣା କରାଯିବ। ଏବେ ଚଉରା ଉପରେ ବନ୍ଧା ସରିଛି ଠେକି। ଠେକି ଉପରେ ପଣା ପ୍ରସ୍ତୁତ ସରିଲାଣି। ବୋଉ ଏବେ ଯିବେ ପୂଜା କରିବାକୁ, ପଣା ଭୋଗ କରିବାକୁ ଚଉରା ପାଖରେ। ଦେଖନ୍ତୁ, ବୃନ୍ଦାବତୀଙ୍କୁ ଫାଷ୍ଟ ପଣା ଦିଆଯିବ। ସେଇ ଠେକି ଦେହରେ ପଣାକୁ ବୋଉ ଏବେ ଅଜାଡ଼ିବେ। ଦେଖନ୍ତୁ, ଠେକିଟି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭାବରେ ବନ୍ଧାଯାଇଛି ଚଉରା ଉପରେ। ଏବେ ପଣା ଦିଆଗଲା ଠେକିରେ ବୃନ୍ଦାବତୀଙ୍କୁ। ଦେଖନ୍ତୁ, ବୃନ୍ଦାବତୀଙ୍କୁ କେତେ ସୁନ୍ଦର ଭାବେ ସଜାଯାଇଛି। ତାପରେ ଆମ ଘରକୁ ଆଜି ମଙ୍ଗଳା ଆସିବେ, ସେଥିପାଇଁ ବୋଉ ପିଢ଼ା ରଖିଛନ୍ତି ଗାମୁଛା ପାରିକି, ଯେଉଁଥିରେ କି ମଙ୍ଗଳା ଆସିକି ଠିଆ ହେବେ। ଦେଖନ୍ତୁ, ମଙ୍ଗଳା ଆସିଗଲେ। ଯେହେତୁ ମନ୍ଦିର ଭିତରକୁ ନେଉନାହାନ୍ତି, ସେଥିପାଇଁ ଭିଡ଼ିଓ ନେଇଛି। ପୁରା ଭିଡ଼ିଓଟି ଆପଣମାନେ ଦେଖିପାରିବେନି ମଙ୍ଗଳାଙ୍କର। ସରି, ଏବେ ଆମେ ଆସିଲୁ ଝାମ ଦେଖିବାକୁ, ମଙ୍ଗଳାଙ୍କର ଝାମ। ସେ ଆଜି ପଣା ସଂକ୍ରାନ୍ତି ଦିନ ହୋଇଥାଏ। ମଙ୍ଗଳା ଗାଁ ଗାଁ ବୁଲି ପଣା ପିଇ ସାରିବା ପରେ ଶେଷରେ ସ୍ନାନ ସାରି ଝାମ କରନ୍ତି, ନିଆଁ ମଧ୍ୟରେ ପଶି। ଦେଖନ୍ତୁ, ମଙ୍ଗଳା କେମିତି ନିଆଁ ମଧ୍ୟରେ ପଶିକି ଡେଇଁ ଡେଇଁ ନାଚୁଛନ୍ତି। ସାଇ ଯାଇଥିଲେ ଆଜି ଜେଜେମାଙ୍କ ସାଙ୍ଗରେ ଝାମ ଦେଖିବାକୁ। ସେଇ କଥା ଆସି ତାଙ୍କ ସାନମାଙ୍କୁ କହୁଛନ୍ତି। ମଙ୍ଗଳାଙ୍କୁ କେମିତି ଦେଖିଲେ। ତାପରେ ସାଇ ଏବେ ଚାଲିକି ଦେଖେଇବେ ଯେ ମଙ୍ଗଳା କେମିତି ନିଆଁରେ ପଶିଥିଲେ ଆଉ ବାଜା କେମିତି ବାଜୁଥିଲା ସେଠି। ଏବେ ଦେଖାଉଛନ୍ତି ଯେ ମଙ୍ଗଳା ଏମିତି ନାଚୁଥିଲେ ଆଉ ନିଆଁ ମଧ୍ୟରେ ଏମିତି ପଶୁଥିଲେ। ଆଜି ସାଇ ଖରାବେଳେ ମଧ୍ୟ ଶୋଇନାହାନ୍ତି ଝାମ ଦେଖିବା ପାଇଁ ଯିବା ଲାଗି। ଆଜି ସାଇଙ୍କର ବର୍ଥଡ଼େ, ସେଥିପାଇଁ ସାଇ ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଦେଖନ୍ତୁ, ଆମେ ଆସିଗଲୁ ସାଇଙ୍କ ବର୍ଥଡ଼େ ପାଖକୁ। ବେଲୁନ୍ ସବୁ ସଜା ସରିଲାଣି, କେକ୍ ବି ଆସି ସାରିଲାଣି, କ୍ୟାଣ୍ଡେଲ୍ ବି ଲାଗିଲାଣି। ସାଇ ଏବେ କେକ୍ କଟ୍ କରିବେ। କେକ୍ କଟିଂ କରିବା ପାଇଁ ସାଇ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଦେଖନ୍ତୁ। ସାଇଙ୍କ ପାଇଁ ସମସ୍ତେ ଚକୋଲେଟ୍ସ ଆଣିଛନ୍ତି ଖାଇବାକୁ। ସାଇ ଏବେ କ୍ୟାଣ୍ଡେଲ୍ ଫୁଙ୍କୁଛନ୍ତି। ସମସ୍ତେ ସାଇଙ୍କୁ ଏବେ ୱିଶ୍ କରୁଛନ୍ତି ହାପି ବର୍ଥଡେ। ଆପଣମାନେ ବି ସାଇଙ୍କୁ ନିଶ୍ଚିନ୍ତ ୱିଶ୍ କରନ୍ତୁ। ଇଏ ହେଉଛନ୍ତି ସାଇଙ୍କ ମାମା। ସାଇ ତାଙ୍କ ମାମାଙ୍କୁ ଆଗ କେକ୍ ଖୁଆଉଛନ୍ତି।
ତାପରେ ଜେଜେମାଙ୍କୁ ଖୁଆଇବେ। ସାଇ ଜେଜେମାଙ୍କୁ କେକ୍ ଦେଉଛନ୍ତି, ଜେଜେମା ମଧ୍ୟ କେକ୍ ଖାଉଛନ୍ତି। ସମସ୍ତେ ସାଇଙ୍କୁ କେକ୍ ଖୁଆଉଛନ୍ତି, ସାଇ ବି ସମସ୍ତଙ୍କୁ କେକ୍ ଖୁଆଉଛନ୍ତି। ସାଇଙ୍କ ପାଇଁ ଆଜି ପିଠା, କ୍ଷୀରି, ମଟର ତରକାରୀ ମଧ୍ୟ ହେଇଛି ଡିନରରେ। ସାଇଙ୍କ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ like, comment, share and subscribe ନିଶ୍ଚିନ୍ତ କରନ୍ତୁ।
ଭାଇନା, ଭାଇନା।
ଜୟ ଜଗନ୍ନାଥ।